ସାଙ୍ଗମାନେ, ଗାଡ଼ି ମୋର ଏଠି ରହିଗଲା, ଦେଖିପାରୁଥିବେ। ଯେହେତୁ ଏବେ ପାଣିଟା ପୁରା ଶୁଖି ଯାଇଛି, ପାଣି ଟୋଟାଲି ଥଣ୍ଡା ନାହିଁ, ପୁରା ଗରମ। କୋଉ ଟାଇପ୍ର ଗରମ ହଉଥିବ ଭାଇ। ତ ଏବେ ଡ୍ରେସ୍ ବି ଚେଞ୍ଜ ହେଇଗଲା। ଗୋଟେ ଘଣ୍ଟା 2 ଘଣ୍ଟା ପରେ ଖୋଜିଲା ପରେ ମୁଁ ଫୋନ୍ ପାଇଲି। ତ ଏବେ ତ ଫୋନ୍ ପାଇଯାଇଛି। ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସକାଳୁ ମୁଁ ଉଠି ପଡ଼ିଛି, ତ ପଡ଼ିଛି ଏବେ ଚାଲିଲି। ଆଜି ଯେହେତୁ ଏତେ ବହୁତ ଗରମ ହେଉଛି, ତ ମୁଁ ଭାବିଲି କି କେଉଁଠି ଟିକେ ବାହାରକୁ ଯାଇକି ଆଜି ବୁଲାବୁଲି କରିବି। ଆଉ ଘରୁ ବାହାରିଲା ବେଳେ ଏବେ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲି ଟିକେ ବାହାରକୁ। ବାହାରୁଛି, ପ୍ଲାନ୍ କରୁଛି ଯିବି। ବଟ୍ ଏଇ ଯେଉଁ ଖରା ହେଉଛି, ଦେଖିପାରୁଥିବେ, ଏତେ ଜୋରେ ଖରା। ଆଉ ଏଇ ଟାଇମ୍ରେ ଭାଇ ପୁରା ଗୋଟେ ଅଲଗା ପ୍ରକାର ଖରା ଆଉ ଗରମ ଏତେ ମାତ୍ରାରେ ବଢ଼ିଲାଣି। ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ, ଆମର ଏଇଠି ଗୋଟେ ଆମ୍ବ ଗଛ ହେଇଗଲାଣି, 5-6 ବର୍ଷ ହେଇଗଲାଣି। ଏଥିରେ ନା କେବଳ ବର୍ଷରେ ଗୋଟିଏ ଆମ୍ବ ହବ। ଦେଖନ୍ତୁ, ଗୋଟେ କେତେ ବଡ଼ ଆମ୍ବଟେ ହେଇଛି। ଏଇ ଗଛ ତାର ଶପଥ କରିଛି, ମୁଁ ବର୍ଷରେ ଗୋଟିଏ ହିଁ ଆମ୍ବ ହେବି, ଆଉ ତୋତେ କହୁନି ଆଉ ଦୁଇ ତିନିଟା ଆମ୍ବ କରିବା ପାଇଁ। ତ ମୁଁ ଟିକେ ଭାବିଲି କି, ପ୍ଲାନ୍ କଲି କି ଗୋଟେ ଯିବି ଟିକେ, ଯାଉଛି, ଏତେ ଗରମ ହେଉଛି, ଗୋଟେ ଗାଧୁଆ ପାଧୁଆ କରିକି ଆସିବି। ତ ଭୁବନେଶ୍ୱର ଯିବାର ଥିଲା, ଭୁବନେଶ୍ୱର ତ ଯିବିନି, କାରଣ 2 ଦିନ ହେବ ଯାଇକି ଆସିଛି। ଇଏ ରହିଲା ମୋ ଗାଡ଼ି, ମୋ ଖୁସି। ଆଉ ଆକୁ ନେଇକି ଭାଇ ଏବେ ଆମର ପ୍ଲାନ୍ ଥିଲା କାଶ୍ମୀର, ମେଘାଳୟ। ମେଘାଳୟ ପ୍ଲାନ୍ ଥିଲା, ବଟ୍ ମେଘାଳୟ ଯେହେତୁ ଏବେ ପାଣି ଫାଣି କିଛି, ସେଇଟା ବର୍ଷା ଦିନରେ ହିଁ ଭଲ ଲାଗେ, ତ ସେଥିଲାଗି ମେଘାଳୟ କ୍ୟାନସେଲ୍ କରିକି ଆମର କାଶ୍ମୀର ହେଇଥିଲା। ଆଉ ଆପଣମାନେ ଏବେ ତ ଜାଣିଛ, ଯେତେବେଳେ ଅଛନ୍ତି ସେ ଛୁଆଟା ଶୋଇଥିଲେ ଅଛନ୍ତି, ତାଙ୍କୁ ବାହାର କର, ପାଟି କର, ଉଠିବେ, ମୁଁ ଗାଡ଼ି ନେବି। ଉଠ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଦେଖିବା, ବାହାରିଲେ କହିବା। ଗାଡ଼ି ଷ୍ଟାର୍ଟ କଲେ ସେ ହିଁ ବାହାରି ଯିବେ। ତମେ ଗାଡ଼ି ତଳେ କ'ଣ କରୁଛ? ଏଇ ଗାଡ଼ି ତଳେ ପଶି ଯାଉଛ, ଜାଣିପାରିବୁନୁ ଆମେ। ଗଲେ ଗଲେ, ଦିଟାଙ୍କ ବାହାରିଲେ। ଇଏ ହେଉଛି ମୋ ଗାଡ଼ିର ମାନଚିତ୍ର, ଯେଉଁଟା ଦେଖିପାରୁଥିବେ ମ୍ୟାପ୍। ତ ଅଲରେଡ଼ି ମୁଁ ଏଇଟା ସବୁ କମ୍ପ୍ଲିଟ୍ କରିଦେଇଛି। ପୁଣି ଏଗେନ୍ ଯିବି ବୋଲିକି ଟାଇମ୍ ଏତେ ପର୍ଯ୍ୟନ୍ତ ହେଉନି। ଘର କାମ ଜୋରଦାର, ସବୁ ଜିନିଷରେ ଏବେ ବିଜି। ଲାଇଫ୍ ଗୋଟେ ଏମିତି ହେଇଗଲାଣି ଭାଇ, ସବୁ ଜିନିଷରେ କାମ କାମ, ବିନା କାମରେ ଆଉ କିଛି ନାହିଁ। ଚାଲ ଯିବା ଟିକେ ଆଜି ଗାଧୁଆ ପାଧୁଆ କରିକି ନଈରେ ଆସିବା। ଆଉ ଭାଇ କି ଗରମ, ଗରମ ଅଲଗା ପ୍ରକାର ଗରମ। ମୋର ସନଗ୍ଲାସ୍, ସନସ୍କ୍ରିନ୍ ସବୁ ଗାଡ଼ି ଭିତରେ ଅଛି। ଗୋଟେ ନେଲପାଲିସ୍, ମାଙ୍କିଡ଼ିଆ ନେଲପାଲିସ୍ଟା ଲଗେଇଛି। ସହଜରେ ତ ମୁଁ କଳା କାଳି, ସହଜରେ ତ କଳା, ହାତକୁ ଯେଉଁ ମାନୁଛି ନେଲପାଲିସ୍ ହେଉଛି। ସନସ୍କ୍ରିନ୍ ଲଗେଇକି ଆସିକି ବି, ସହଜରେ ତ କଳା ମଳା ମଣିଷଟା, ସନସ୍କ୍ରିନ୍ ଲଗେଇକି ଆସିକି ବି ଦେଖନ୍ତୁ ସ୍କିନ୍ କେମିତି। ସନସ୍କ୍ରିନ୍ ବି କିଛି କାମ ଦଉନି। କ'ଣ ହେଲା?
ଖରା ମାଲୁମ ହଉନି, ଦିଦିଟା ଏସି।
ହବେ ନା, ହବେ ନା। ଦି ଦିଟା ଏସି, ମୋଟା ହେଇଗଲେଣି ଜାଣିପାରୁନୁ ବୋଧେ। ମାନେ ଦି ଦିଟା ଏସି, ମାନେ ଗୋଟେ ବାହାରେ ଗୋଟେ ରୁମରେ, ଦିଟାଙ୍କ ଏସି ଚଲଉଛି। ତ ଚାଲନ୍ତୁ ଯିବା, ବହୁତ ଦିନ ହେଇଗଲାଣି।
ଘରେ କଣ କହୁଛନ୍ତି, ତତେ ବାଡେଇବେ ଯା।
ଘରେ ବାଡେଇବେ? ଘରେ ବାଡେଇଲେ ଘର ଛାଡି ପଳେଇବେ। କଣ ହେଲା, ଗାଡି ତ ଅଛି ପାଖରେ, ତେଲ ପକେଇବି ଯିବି।
ମାଡ ଖାଇବୁ ଆଜି ଯା।
ମୋ ସବସ୍କ୍ରାଇବ ମାନେ ଅଛନ୍ତି, ମତେ ତାଙ୍କ ଘରେ ରଖିବେ, ରଖିବେନି ଆପଣ ମାନେ?
ଏ 2 ଦିନ ରଖିବେ, 3 ଦିନ ବେଳକୁ ଗୋଡେଇକି ପିଟିବେ।
ଗାଇଜ, ମତେ ବିଦା କରିଦେବେ। ଆକ୍ଚୁଆଲି ଘରେ ଘରେ ମୋ ଉପରେ ଏତେ ରାଗୁଛନ୍ତି, ଏତେ ରାଗୁଛନ୍ତି, କଣ କହିବି।
ମାଡ ଖାଇବୁ ଯା ଆଜି ଘରେ ମାଡ।
ଘରେ ସମସ୍ତଙ୍କର ଟେନସନ ମୋ ମ୍ୟାରେଜକୁ ନେଇକି। ମ୍ୟାରେଜ ମୋତେ ଏବେ କରିବାର ନାହିଁ। ମ୍ୟାରେଜ ବି ନ କରନ୍ତି ଆହୁରି ଭଲ ହୁଅନ୍ତା।
ଗାଡି ଭିତରେ କଣ ଖରା ହଉଛି?
ଗୋଟେ ଛୋଟ ଛୁଆଟେ ଆସୁଛି, କୁନି ଛୁଆଟେ, କୁନି ଛୁଆଟେ ଯାଉଛି।
ତାକୁ ଖରା କାଟୁନି?
ତାକୁ ଖରା କାଟୁଛି, ମୁଁ ମନା କରୁଛି। ମୁଁ ଆଜିଠାରୁ ପୁଣି ୱେଟ୍ ଲସ୍ କରିବି। ମୁଁ ଗୋଟେ ମାନେ ଏଇ ୱାନ୍ ଇୟର କଥା କହୁଛି, ମୁଁ 2022ରେ ଆପଣ ମୋ ପିକ୍ ଦେଖିବେ, ସେତେବେଳକୁ ମୁଁ ତ ଭିଡ଼ିଓ ବିଷୟରେ କିଛି ଜାଣିନଥିଲି, ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ୟୁଟ୍ୟୁବରେ ୟୁଟ୍ୟୁବ୍ ଭିଡ଼ିଓ କିଛି କରୁନଥିଲି। ମାନେ ମୁଁ ସେତେବେଳେ ଥିଲି 2022ରେ 23। ଏଇ ମୋ ଗାଡ଼ି ଉପରେ ପଇଲା। One second. ପୁରେଇଛି, ଦେଖିପାରୁଥିବେ ପୁରା ବଣ ଭିତରେ। ଛୁଆମାନେ ଆଗରେ ଅଛନ୍ତି, ଆମର ଭିଡ଼ିଓ ବି କରିଦେବେ। ଏଇ ପଟ ଠିକ ପଶିଲା, ଏଇଠି ରଖିବା। ତ ଗାଇସ୍, ଏଇଠୁ ଦେଖିପାରୁଥିବେ ଭ୍ୟୁଟା ଏତେ ସୁନ୍ଦର ଅଛି। ଆଉ ଏଇଟା ହିଁ ଆମ ଆଖପାଖର ଗୋଟେ ନଈ, ଯୋଉଟା କି ଟିକେ ସ୍ଲୋପିଂ ଟାଇପର ସେଇଟା ହେଇଛି, ତ ଝରଣାଟା ବହୁତ ସ୍ପିଡରେ ଦେଖାଯାଏ। ନାଇଁ, ଦେଖିପାରୁଥିବେ, ପୁରା ଜୁମ୍ କରିକି ଦେଖାଉଛି। ତ ଏବେ ଯିବା ସେ ପାଖକୁ, ଏଠିକାର ପିଲା ବି ଅଛନ୍ତି, ମୁଁ ତାଙ୍କୁ ଡାକିବି, ଭିଡ଼ିଓ କରିଦେବେ। ହଉ, ଚାଲନ୍ତୁ ଯିବା। ମନା କହିଲେ ନା, ବହୁତ ଦିନ ହେଇନଥିଲା। ଏବେ ଆମେ ପୁରା ସେଇଠିକି ପାଖକୁ ନେଇକି ଯିବା ଗାଡ଼ି। ପୁରା ପାଖକୁ ପଳେଇ ଆସିଲେ ନା, ଡର ଲାଗୁଛି? ହଁ, ପାଣି ଏଇଠି ଆମ ପୁରା ପାଖରେ ଅଛି, ଡର ଲାଗୁଛି? ଲାଗୁଛି ଡର?
ଗାଧେଇବା ଆଉ।
ପାଣି ଭିତରକୁ ପୁରେଇନି ଦେଖ ଗାଡ଼ି। ପାଣିର ସାଉଣ୍ଡଟା କେମିତି ହଉଛି ଗାଇସ୍, ଆପଣମାନଙ୍କୁ ଦେଖାଉଛି। ମନ ହଉଛି ଏଇପଟେ ଗାଡ଼ି ପୁରେଇ ଦେଇକି ସେପଟୁ ବାହାରିବା ପାଇଁ। ଭାଇ, ମୋ ବସ୍ ଚାଲେ ତ ମୁଁ ଏଇ ସିଧାରେ ଗାଡ଼ି ପୁରାନ୍ତି, ସେପଟେ ବାହାରନ୍ତି, କିନ୍ତୁ ପାରିବିନି। ଏତେ ବଡ଼ ଜିଗ୍ରା ମୋର ନାହିଁ ୟାର, ଏତେ ବଡ଼ ଜିଗର ତ ମୋର ନାହିଁ। ହେଲେ ବି ମୁଁ ଗାଡ଼ି ମୋର ଜୀବନ ୟାର। ସାଙ୍ଗମାନେ, ଗାଡ଼ି ମୋର ଏଠି ରହିଗଲା, ଦେଖିପାରୁଥିବେ। ଆଉ ଗାଡ଼ି ସହିତ ଭ୍ୟୁଟା ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ଟାଇମ୍ ହେଇଗଲା 4ଟା ପାଖାପାଖି, 4ଟା ନୁହେଁ, 4:30 ହେଇଗଲାଣି, ଖାଲି 4ଟା ନୁହଁ, 4:30 ଏବେ ହେଇଯାଇଛି। ଗାଡ଼ି ଦେଖନ୍ତୁ। ଆଉ ଲଦାଖ ଆସିବା ପରେ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ଏବେ କାଶ୍ମୀର ଆଉ ନହେଲେ ମେଘାଳୟ। ମେଘାଳୟ ଯେହେତୁ ଏବେ ପାଣିଟା ପୁରା ଶୁଖି ଯାଇଛି, ତ ମେଘାଳୟଟା ଏବେ ମୁଁ କ୍ୟାନସଲ୍ କଲି। ମେଘାଳୟ କ୍ୟାନସଲ୍ କରିକି ଏବେ ପାଣି ଦେଖନ୍ତୁ କେମିତି। ଆଉ ଟିକେ ଜଲ୍ଦି ଆସିଲେ ଗାଧୁଆ ଗାଧି କରିଥାନ୍ତି, କିନ୍ତୁ ଏବେ ବି ତ ମୁଁ ଗାଧେଇନି। କେତେ ପାଣି! ଗୋଟେ ବହୁତ ବଢ଼ିଆ ଜାଗା। ମୁଁ କେବେ କେବେ ଆସେ ଯେତେବେଳେ ମନ ହୁଏ। ତ ଏଇଟା ହେଉଛି ଆମ ଘର ପାଖରେ ଗୋଟିଏ ଜାଗା ଯୋଉଠିକି ମୁଁ ଆସିକି ଆମେ ବୁଲି ପାରିବୁ। ଆଉ ଏଇଟା ପୁରା ଝରଣା ଟାଇପ୍ର ଥାଏ, ଦେଖନ୍ତୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ସିଢ଼ି ଭଳିଆ ହେଇଛି, ଷ୍ଟେପ୍ ବାଇ ଷ୍ଟେୟାର ଅଛି। ତ ସେଥିଲାଗି ଏମିତି ପାଣି ଧୀରେ ଧୀରେ ଗଳେ, ଆଉ ସେଇଟା ପୁଣି ଭଲ ମାନେ ସାଉଣ୍ଡ ବି ହୁଏ। ଯେହେତୁ ମୁଁ ପାଣିର ସାଉଣ୍ଡଟା ଗାଇସ୍, କେତେ ସାଉଣ୍ଡ, କେତେ ଜୋରସରେ ସାଉଣ୍ଡଟା ହେଉଛି ଶୁଣନ୍ତୁ। ତ ଏଠି ଆମର ଦୁଇଟା ଭଉଣୀ ବାସନ ମାଜୁଛନ୍ତି। ଆଉ ଏଇଠିକାର ଲୋକ ଯେଉଁମାନେ ଏଇ ପାଣିକୁ ହିଁ ଆସନ୍ତି ମ୍ୟାକ୍ସିମମ୍ ଟାଇମ୍। ଭାଇ, ପାଣି ବି ଗରମ ପୁରା ଅଛି। ये भला है तो क्या बुरी। ଗରମ ପାଣି ପୁରା, ପାଣି ପୁରା ଗରମ।
ଜାଣିବିନି ନା। ପାଣିଟା ବହୁତ ଥଣ୍ଡା ଥିବ, କିନ୍ତୁ ପାଣି ଟୋଟାଲି ଥଣ୍ଡା ନାହିଁ, ପୁରା ଗରମ ଅଛି। ये भला है तो क्या बुरी हूँ। ମାନେ ମୁଁ ଏଇଠି 2ରୁ 1 ଘଣ୍ଟା 1.5 ଘଣ୍ଟା ବସି ସାରିଲିଣି, ଫିର୍ ବି ପାଣି ଏତେ ଗରମ, ପୁରା ଗରମ ଅଛି ପାଣି ଗାଇସ୍। ସମର ହବ, ପୁଣି ସେଇଟା ପୁଣି ନଈରେ ଗାଧେଇବେନି, ସେଇଟା ଗୋଟେ ଅସମ୍ଭବ କଥା ନୁହଁ? ପାଣିରୁ ବାହାରିଲି, ପାଣି ତଥାପି ଏତେ ପର୍ଯ୍ୟନ୍ତ ଗରମ ଅଛି। ଏବେ ଚପଲ ଧରିବା ଆଣ୍ଡ ଚାଲିବା। ଆମେ ଯାଇଥାନ୍ତା ତ ଏଇଠୁ ଆମେ ବାହାରିଲୁ, କାରଣ ଘର ପାଣି ଟୋଟାଲି ଏପର୍ଯ୍ୟନ୍ତ ବି ଥଣ୍ଡା ହଉନି ଆଉ ଟୋଟାଲି ମୁଁ ଓଦା ହେଇକି ଅଛି। ଏଠି କଣ୍ଟା ଗଛ। ଆମେ 2 ଘଣ୍ଟା କମ୍ ସେ କମ୍ ବସିଲି, ତଥାପି ଥଣ୍ଡା ହେଲାନି। ବାହାରିଲି ଏବେ କୁଆଡ଼େ ନା ତ ଏଇଠି ଆସିଥିଲି ଗାଧେଇବା ପାଇଁ, ଗାଧୁଆ ପାଧୁଆ କରିକି ବାହାରିଲି। ଦୁଲ୍ହା ବନାମି ବନାମି ତତେ ଲୋ ଦିଲ କେ ବସାମି ବସାମି। ତା ବଲ୍ ପଡ଼ିଯାଇଛି ଆଗରେ, ସେ ଆସୁଛି ନବା ପାଇଁ। ଦେଖ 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 ଦେଖ। ଟିକେ ଗାଧୋଇବା ପାଇଁ ଯୋଉ ରେଟ୍ରେ ମାନେ ଗରମ ପାଣି ଏତେ ପର୍ଯ୍ୟନ୍ତ ଆସୁଥାଏ, ଜଲ୍ଦି ଜଲ୍ଦି ପଳେଇଲି। ତଥାପି ଜଲ୍ଦି ନୁହେଁ, ଗୋଟେ ଘଣ୍ଟା ପାଣି ଭିତରେ 1.5 ଘଣ୍ଟା ଭଳିଆ, 2 ଘଣ୍ଟା ଭଳିଆ ପାଣିରେ ରହିଲି। ଗାଇସ୍, ମୁଁ ଏତେ ମୋଟା ହେଇଯାଉଛି, ପତଳା କେମିତି ହେବି? କମେଣ୍ଟ ମାଧ୍ୟମରେ ମତେ ଟିକେ କମେଣ୍ଟ କରି କୁହନ୍ତୁ, କ'ଣ କଲେ ମୁଁ ସ୍ଲିମ୍ ଟ୍ରିମ୍ ହେବି ୱିଦାଉଟ୍ ଜିମ୍ରେ। ମଟନ୍ ଖାଇବା କମେଇବି। ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ପୁରା ଓଦା ହେଇଯାଇଥିଲି। ଏସି, ୱିଦାଉଟ୍ ଏସିରେ ତ ଗାଡ଼ି ଚଲେଇଲେ କେମିତି କୋଉ ଟାଇପ୍ର ଗରମ ହେଉଥିବ ଭାଇ। ତ ଏବେ ଡ୍ରେସ୍ ବି ଚେଞ୍ଜ ହେଇଗଲା। ଏବେ ଆମେ ଚାଲିଲୁ। ମୁଣ୍ଡରୁ ଟିକେ ଟିକେ ପାଣି ଢାଳୁ, ଚୁଟିଟା ଭଲସେ ଶୁଖିନି, ପାର୍ଲର ଯାଇକି ହେୟାର ୱାଶ୍ କରିବି। ମାଙ୍କଡ଼ାମି ମୋର ଛୋଟବେଳେ ଏତେ ଥିଲା, ଏବେ ମାଙ୍କଡ଼ ବି କମ୍ ନାହିଁ, ଖାଲି ଟିକେ ବୟସ ବଢ଼ିଯାଇଛି, କମିଯାଇଛି। ତ ଯୋଉ ମୁଁ ଟିକେ ଖାଇଦେଲି ଗୁପଚୁପ। ବିହାର ଓ କଣ ହେଲା ରନୁ? ରିୟାନେ, ତୋର ଜମା ଯିବନି ସେଇଟା। ଚାଲ, କ୍ରିକେଟ ଖେଳ ଚାଲ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ଚୁଟି ଧୋଇଥିଲି ତ ଚୁଟି ଶୁଖିକି କ'ଣ ହେଲାଣି ମୋର, ଝୋଟ ହେଇଗଲାଣି ଚୁଟି ସବୁ। इश्क में इसकी बावरी हूँ मैं, ये भला है तो क्या।
पुरी हूँ मैं ये लड़का। ରନି, ରନି, ଏଇ ପାଟିରେ କଣ ପୁରେଇଲୁ? ବାଦାମ ପୁରେଇ ଦେଇଛି। ସେ ବାଦାମ ଫୋକାଡ଼, ଫୋକାଡ଼ ସେ ବାଦାମ। ଏଇଠି ବାଦାମ ଥିଲା, ଏଇଠି ଗୋଟେ କୋଉଠି ବାଦାମ ଅଛି। ଏଇଠି ଗୋଟେ ବାଦାମ ନେଇକି ତାର ଗୋଟେ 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 କରି ଖାଉଛି। ଏଇଟା ସବୁ ଘର କାମ ପାଇଁ ବାହାରେ ଆସି ଅଛି ଜିନିଷ ସବୁ ଆସିଛି। ମା ପୁଅ ବୋଧେ ତାର ବସିଛନ୍ତି। ଯାଇଥିଲୁ ବାପଘରକୁ? ହଁ, ଯଦି ବଲ୍ଟା ଝରକାରେ ବାଜିଥିବ ଚୁଇଁଆ, ଯଦି ବାଜିବ ଆଜି ତ।
ତୁ କହିନ ତ, ତୁ ନିଜେ।
ଭିଡ଼ିଓ ଯାଇକି ଦେଖିବୁ, ବାପାଙ୍କ ଫୋନରେ ଭିଡ଼ିଓଟା ଦେଖିଦେବୁ।
ତୁ ବୁଲୁ।
ହୁଁ।
ନା ନା, ତୁ
ସେ କହିଛି କି ନାହିଁ ଦେଖିଦେବୁ। ତ ସାଙ୍ଗମାନେ, ମୁଁ ଆସିଥିଲି ଟିକେ ବଡ଼ଚଣା କାମରେ। ଆଗକୁ ରହିଲା ଛତିଆ, ଏପଟ ବଡ଼ଚଣା। ତ ଯିବା ଭିତରେ ଟିକେ ଖାଇଦେବି, କାରଣ ବହୁତ ଆଡ଼ୁ ଆସିଲିଣି, ସବୁଠି ବନ୍ଦ ହେଇସାରିଲାଣି। ଆଉ ଏଇଟା ଗୋଟେ ଜାଗା ଯୋଉଠି ଖୋଲା ଥିଲା ଦୋକାନ। ତ ରାତି ପାଖାପାଖି ହେଇଗଲାଣି 12ଟା, 12:30। ଆସିଥିଲି ଗୋଟେ ପେମେଣ୍ଟ ନେବା ପାଇଁ ବାବାଙ୍କର। ଯେହେତୁ ପିଙ୍କୁ ଆସିନଥିଲା, ତ ମୋତେ ଆସିବାକୁ ପଡ଼ିଲା। ଆଜି ମୋ ଫୋନ୍ ହଜି ଯାଇଥିଲା ପାଣିରେ, ଯେଉଁଟା ମୁଁ ଯାଇଥିଲି, ଭିଡ଼ିଓ ମୋର ଦେଖିଥିବେ। ମୁଁ ଆଜି ଯାଇଥିଲି ଗାଧୋଇବା ପାଇଁ, ମୋ ଫୋନ୍ ପାଣିରେ ହଜିଯାଇଥିଲା। ଗୋଟେ ଘଣ୍ଟା 2 ଘଣ୍ଟା ପରେ ଖୋଜିଲା ପରେ ମୋ ଫୋନ୍ ପାଇଲି। ତ ଏବେ ତ ଫୋନ୍ ପାଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।